ଦେଖନ୍ତୁ, ଆମର ଆଉ ଗୋଟେ ମସ୍ତ ଲାଗୁଛି ଜାଗାଟା। ଦେଖନ୍ତୁ, ପୁରା ପାହାଡ଼ଟା ମସ୍ତ ଲାଗେ। ଏଇଟା ଆମର, ଏଇଟା କେଉଁ ଜାଗା ଆପଣମାନେ ଦେଖିକି ଜାଣିପାରୁଥିବେ, ଯିଏ ଆସିଥିବେ ଏଇ ଜାଗାକୁ ସେ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଅଛି। ଆଉ ବର୍ତ୍ତମାନ ଆମେ ଆସି ଏଇଠି ପହଞ୍ଚିଗଲୁ। କେଉଁ ଜାଗା କହିଲ? ଓଡ଼ିଶାର ବର୍ଡ଼ରରୁ ଏବେ ବର୍ତ୍ତମାନ 150 କିଲୋମିଟର ଆମେ ଅଛୁ। ଆଉ ଆଗକୁ ଏଇଠି ବର୍ତ୍ତମାନ ଏଇଠି ଠିଆ ହେଇକି ଏଇଠୁ ଷ୍ଟାର୍ଟ କରୁଛୁ ଆମେ ବ୍ଲଗ୍ଟା। କ'ଣ କରିବା, ଆପଣମାନେ ଦେଖିବେ ବ୍ଲଗ୍। ଆଉ ଆଗକୁ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, କ'ଣ କରିବା, କାଲି ରାତିରୁ ପୁରା ଆମେ ଶୁଆ ହେଇନି। ଭିଡ଼ିଓ ପୁରା ଆମର ରାତି 3ଟା 4ଟାରେ ଶୋଇଲୁ। ଆଉ କାଲି ତ ଟିକେ ଆମ ବିଶାଖାପାଟଣା ଜାମରେ ପଡ଼ିଯାଇଥିଲୁ। ରାତିରେ ଆସିଲୁ, ଆସିକି ପଛପଟେ ଏଇଠି ଶୋଇଲୁ। ଏଇଠୁ ଶୋଇକି ବର୍ତ୍ତମାନ ଷ୍ଟାର୍ଟ କରୁଛୁ ସକାଳ 10:30ରୁ ବ୍ଲଗ୍ଟା। ଆପଣମାନେ ଚାଲେ, ଆଗରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଯେତେ ଶୀଘ୍ର ପହଞ୍ଚିଯିବା କୋଣାର୍କ, ସେତେ ଶୀଘ୍ର ବହୁତ ଭଲ, କାହିଁକିନା କାଲି ରବିବାର ଅଛି, ଖାଲି କରିଦେବ ବୋଲି କହୁଛନ୍ତି। ଫୋନ୍ କରିଥିଲେ ଟ୍ରାନ୍ସପୋର୍ଟ ହେଲା। ଆଉ ଦେଖାଯାଉ କ'ଣ ହେଉଛି।
ହଁ, ଚାଲ।
ଦେଖନ୍ତୁ, ଆମେ ଟୋଲଗେଟ୍ ପାର ହବୁ। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଚାଲିଛୁ ଆଗକୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନଙ୍କୁ କହିକି ରଖୁଛି ଗୋଟେ କଥା, ସାଙ୍ଗମାନେ, ଭିଡ଼ିଓ ଆପଣଙ୍କର ବନେଇବେ, ଦେଖି ଚାହିଁ ଯେଉଁ ଜାଗାରେ ପରମିସନ୍ ନେଇକି ଟିକେ ବନେଇବେ, କାହିଁକିନା ମୁଁ ଜାଣିନି, ଷ୍ଟାର୍ଟିଂରୁ ତ ମୁଁ ଭୁଲ କରିଦେଇଥିବି ବୋଧେ, ମୁଁ ଯେତିକି ଅନୁଭବ କରୁଛି ମୁଁ। ଆଉ ଚାଲ, କ'ଣ କହିବି ଆପଣମାନଙ୍କୁ, ବର୍ତ୍ତମାନ ଟିକେ ଟିକେ ଏବେ ବୁଝିବାକୁ ପାଉଛି। ଆଉ ଦେଖି ଚାହିଁ ବନେଇବେ, ଯେଉଁ ଜାଗାରେ ସବୁ ଦେଖି ମାନେ ବନେଇବେ ଭିଡ଼ିଓ, କିନ୍ତୁ ଦେଖି ଚାହିଁ ବନେଇବ। ପରମିସନ୍ ସମସ୍ତଙ୍କର ସମସ୍ତଙ୍କୁ ଭଲ ଲାଗିନଥିବ, କାହିଁକିନା ସମସ୍ତେ କିଏ ଭଲ ପାଏ, କିଏ ଭଲ ପାଏନି। ଆଉ ଏମିତିଆ କଥା। ଆଉ ଲାଇଫ୍ରେ ତ ଏବେ ଷ୍ଟାର୍ଟିଂରୁ ଚାଲିଛି, ଏବେ ସବୁ ଟିକେ ଟିକେ ମୁଁ ବୁଝିପାରୁଛି। ଆପଣମାନଙ୍କୁ ସେଥିପାଇଁ ମୁଁ କହିଦେଉଛି ଆଗରୁ, ଦେଖି ଚାହିଁ ବନେଇବେ ଆଉ ପରମିସନ୍ ନେବେ। ଯେଉଁ ଜାଗାରେ ହଉ, ମନ୍ଦିର ହଉ ବା କମ୍ପାନୀ ହଉ, ଯେଉଁ ଜାଗାରେ ଆପଣ ପ୍ଲେସ୍ରେ ଯିବ ବୁଲିବା ପାଇଁ, ପ୍ଲେସ୍ ଜାଗାରେ ଗଲେ ଭିଡ଼ିଓ ଆପଣମାନେ ବନେଇ ପାରିବେ। ଭଲ ଭଲ ଆମର ବୁଲିବା ଜାଗା, ଟ୍ରିପଲ୍ ଇଏ ସେମାନେ ଚଳିବେ। କିନ୍ତୁ ଆଉ ଅଲଗା ଇଏ ପରମିସନ୍, ଯେଉଁ ଜାଗାରେ ଭିଡ଼ିଓ ବନାଉଥିବେ, ଲୋକ ସାଇଡ଼ରେ ପାସ୍ କରୁଥିବ, ହଠାତ୍ ଟିକେ ଭିଡ଼ିଓ ତାଙ୍କର ଗୋଟେ ସୁଟ୍ ହେଇଗଲେ ସେମାନେ ରାଗିଯିବେ। କାହିଁକିନା ମୁଁ ଜାଣିନଥିଲି, ଏବେ ସବୁ ଜାଣିଗଲା ଆସ୍ତେ ଆସ୍ତେ। ସେଥିପାଇଁ ମୁଁ କହୁଥିଲି, କାହିଁକିନା ସମସ୍ତଙ୍କ ପରମିସନ୍ ନେବାକୁ ପଡ଼େ। ମାନେ ଦେଖନ୍ତୁ, ଏ ଜାଗାରେ ଉଠାନିରେ ଆମର ଓଭରବ୍ରିଜ୍ ଆମେ ଚଢ଼ୁଛୁ। ଓଭରବ୍ରିଜ୍ ଚଢ଼ିଲା ଭିତରେ ଦେଖନ୍ତୁ, ଯେଉଁ ପୋଜିସନ୍ ଆଗରେ ଯେଉଁ ଦିଶୁଛି, ମସ୍ତ ଲାଗୁଛି ଘର ଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ, ଭଲ ଲାଗୁନି ଆପଣମାନଙ୍କୁ? ଭଲ ଲାଗୁଥିବେ। ଦେଖନ୍ତୁ, କେତେ ମଜା ଲାଗୁଛି ଦେଖିବା ପାଇଁ, ଭଲ ସିନେରୀ ଭଳିଆ ଲାଗୁଛି ଯେମିତା। ମାନେ ଦେଖନ୍ତୁ, ଗୋଟେ ଫୁଲ ଗଛ ରୋଡ ସାଇଡରେ ମସ୍ତ ଗଛ ଫୁଲ ହେଇଛି। ଦେଖନ୍ତୁ, ସାଇଡରେ ସବୁ ଦେଖନ୍ତୁ, ଏଇଠି ଗୋଟେ ଗଛ ହେଇଛି ଦେଖନ୍ତୁ। ଗଛ ନାଁଟା କ'ଣ ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମସ୍ତ ମସ୍ତ ଫୁଲ ହେଇଛି, ଦେଖିବାକୁ ଭଲ ଲାଗୁଛି। ମୁଁ ଗାଡ଼ିଟା ଚଲାଉଛି ବୋଲି ଭଲ ଭାବେ ଟିକେ ସୁଟ୍ କରିପାରୁନି। ଦେଖନ୍ତୁ, ଆମର ଗୋଟେ ଭଲ ପାହାଡ଼ଟା ଅଛି, ବହୁତ ବଡ଼ ପାହାଡ଼ଟା। ଏଇଟା କୋଉ ଜାଗା, ଜାଗା ନାଁଟା ଜାଣିପାରୁନି, କିନ୍ତୁ ମସ୍ତ ଲାଗୁଛି। ସାଇଡ଼ରେ ଗଲାବେଳକୁ, କିନ୍ତୁ ଆଗକୁ ଗାଡ଼ି ଆସିଲା ବେଳକୁ ଦୃଶ୍ୟ ଭଲ ଦିଶୁଛି। ଦେଖନ୍ତୁ, ଏଇଟା ଆମର ଭଲ ପାହାଡ଼ ଉପରେ ଗୋଟେ ଟାୱାର ଅଛି। ଆପଣମାନଙ୍କୁ ଦିଶୁଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ପାହାଡ଼ ଉପରେ ଗୋଟେ ତାର ଦେଖନ୍ତୁ, ଗୋଟେ ଗାଡ଼ି ବ୍ୟାକ୍ କରୁଛି କେମିତି। ଦେଖନ୍ତୁ, ଆଗୁଆ ଭୁଲରେ ପଳେଇଥିଲି, କିନ୍ତୁ ପଛକୁ ବ୍ୟାକ୍ କରୁଛି। ଭଲ ନଜାରାଟା ଭଲ ଲାଗୁଛି, ବହୁତ ନଜାରା ମସ୍ତ, ମାନେ ଭଲ ଲାଗୁଛି ମସ୍ତ ଦେଖିବା ପାଇଁ। ଆଗରେ ଗୋଟେ ପାହାଡ଼ ଅଛି, ଆଗରେ ସାଇଡ଼ରେ ଅଛି, ଯେଉଁ ପାହାଡ଼ଟା ଏପଟେ ଦିଶୁନି, ସେ ମସ୍ତ ଆହୁରି ଭଲ ଲାଗୁଛି, କିନ୍ତୁ ପାଖାପାଖି।
କିନ୍ତୁ ସବୁ ଭୁଲି ଭାଲି ଯାଉଛି। କାହାକୁ କ'ଣ କେମିତି ଭାବେ ମୁଁ କହିବି ନିଜେ ଜାଣିପାରୁନି। କିନ୍ତୁ ମୁଁ ମନ ଖୋଲା ପିଲା, ଯାହା କହିବି ଖୋଲିକି କହିଦେଉଛି ହେଲା। ଆପଣମାନେ ଖରାପ ଭାବିବା ଭଲ ଭାବିବେ, କିଏ ଖରାପ ଭାବିବେ, କିଏ ଭଲ ଭାବିବେ। ଦେଖନ୍ତୁ, ସେ ପାହାଡ଼ ଉପରେ ସାଇଡ଼ରେ ଘର ଗୁଡ଼ାକ ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଆମର ଉଠାଣିଟା ପଡ଼ିଛି। ଏଇଟା ଆମର କେଉଁ ଜାଗାଟା, ମୁଁ ନୂଆ ଇଆଡ଼େ ସେକେଣ୍ଡ ଟ୍ରିପ୍ ଆଇଛି। ଆଉ ଥରେ ଆଇଲା ବେଳକୁ ଜଣା ପଡ଼ୁଥିବ ଜାଗା ନା ସବୁ ବିଷୟରେ। ଆମେ ଏଇ ରୋଡ଼ରେ ସବୁବେଳେ ଚାଲୁନୁ। ଦେଖନ୍ତୁ, ଭଲ ଜାଗାଟା ଆଗରେ। ଦେଖନ୍ତୁ, ସୁନ୍ଦର ଗୋଟେ ମନ୍ଦିରଟା ଅଛି ସାଇଡ଼ରେ। ଦେଖନ୍ତୁ, ମସ୍ତ ଲାଗୁଛି ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପାହାଡ଼ ଉପରେ ମନ୍ଦିରଟା ଅଛି, ଦେଖିବାକୁ ମସ୍ତ ଲାଗୁଛି। ଶିବ ପାର୍ବତୀ ମନ୍ଦିର ବୋଧେ ସେ ମନ୍ଦିରଟା। ଦେଖନ୍ତୁ, ମୁଁ ସାଇଡ଼ରେ ଦେଖାଉଛି। ଦେଖନ୍ତୁ ଆପଣମାନେ, ମୁଁ କ୍ୟାମେରା।